ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କର ବକ୍ରଚଳନ କାହା ପାଇଁ କେମିତି? ଶନି ମକର ରାଶିରେ ରହିଛନ୍ତି ଏବଂ 2021 ମେ 23 ତାରିଖ ଦିନ ଏଇ ଶନି ମହାଗ୍ରହ ବକ୍ର ଚଳନ ଅବସ୍ଥାକୁ ଆସୁଛନ୍ତି। 2021 ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଶନି ମକର ରାଶିରେ ଥାଇକିରି ବକ୍ର ଚଳନ ହେବେ। ଆମର ଦେଶ ଦୁନିଆ ତଥା ଦ୍ୱାଦଶ ରାଶି ଉପରେ କେମିତି ରହିବ ଏଇ ଶନି ମହାଗ୍ରହଙ୍କର ପ୍ରଭାବ ଏବଂ କାହା ଉପରେ ପଡ଼ିବ ଶନି ଗ୍ରହଙ୍କର କୋପଦୃଷ୍ଟି, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନ। ଯଦି ଆମେ ଦେଖିବା ଆମର ପୃଥିବୀର ଏବଂ ଆମର ଭାରତବର୍ଷର କଥାକୁ, ତେବେ ସମଗ୍ର ପୃଥିବୀ ଉପରେ, ଏହି ମାନବ ଜାତି ଉପରେ ବିଭିନ୍ନ ପ୍ରକାରର ରୋଗ, ଶୋକ, ମରୁଡ଼ି ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ତ ଆପଣ ମାନେ ଦେଖୁଛନ୍ତି। ଜନ ଅସନ୍ତୋଷ ବୃଦ୍ଧି ପାଇବ, ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ଦେଖାଯିବ। ରୋଗ, ଶୋକ ଏବଂ ମୂଲ୍ୟ ବୃଦ୍ଧି ଅତ୍ୟଧିକ ହେବା ଯୋଗୁଁ ଲୋକମାନେ ନିଶ୍ଚିତ ହଇରାଣ ହରକତ ହେବେ। ତା ଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ମଧ୍ୟ ଏହି ସମୟରେ ଦେଖାଯାଇପାରେ। ଶନି କର୍ମକାରକ ଗ୍ରହ, ଶନି ନ୍ୟାୟ ପ୍ରଦାନକାରୀ ଗ୍ରହ। ଯଦି କର୍ମ ଆମେ ଠିକ ରଖିବା, ଶନି ତାଙ୍କର ଆମର କର୍ମର ଯଥାର୍ଥ ମୂଲ୍ୟକୁ ସେ ଆମକୁ ପ୍ରଦାନ କରିଥାନ୍ତି। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି ଦ୍ୱାଦଶ ରାଶି ଉପରେ ଶନି ଗ୍ରହଙ୍କର ବକ୍ର ଚଳନର ପ୍ରଭାବ କେମିତି ରହିବ। ପ୍ରଥମେ ଜାଣିବା ମେଷ ରାଶି। ଦଶମରେ ରହୁଛନ୍ତି ଶନି ଏବଂ ବକ୍ରଚଳନ ଅବସ୍ଥାକୁ ଆସୁଛନ୍ତି। ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ପରିଶ୍ରମର ଯଥାର୍ଥ ମୂଲ୍ୟ ଯଦିଓ ମିଳିବ, କିନ୍ତୁ କମ୍ ମୂଲ୍ୟ ମିଳିବ। ଚାକିରି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ବାଦ ବିବାଦ ଟିକେ ଦେଖାଯିବ। କର୍ମକ୍ଷେତ୍ରରେ ବିଶୃଙ୍ଖଳା ଦେଖାଯିବ। ବ୍ୟୟ ବୃଦ୍ଧି ଅଧିକ ହେବ। ଆପଣଙ୍କର ଶରୀର ଟିକେ ଅସୁସ୍ଥତା ଦେଖାଯାଇପାରେ। ଶରୀରରେ ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗରେ ବିରୋଧାତ୍ମକ ବିରୋଧାଭାସ ଆସିପାରେ। ଗୃହ କାର୍ଯ୍ୟ ପାଇଁ ଆପଣଙ୍କର ମାନସିକ ଚାପ ବୃଦ୍ଧି ପାଇପାରେ। ତଥାପି ଆପଣ କର୍ମ କରିଚାଲନ୍ତୁ, ଠିକ କର୍ମ କରନ୍ତୁ ଏବଂ କର୍ମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ପ୍ରତିକାର ସ୍ୱରୂପ ଆପଣ କୁକୁରକୁ ଗୋଟିଏ ପଟ ରୁଟି ସୋରିଷ ତେଲ ଲଗାଇ ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିରେ ନବମରେ ଶନି ରହିକି ବକ୍ରଚଳନ ହେବାକୁ ଯାଉଛନ୍ତି। ତେଣୁ କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଯିବ। ମନରେ ଆପଣଙ୍କର ଅନେକ ଗୁଡ଼ିଏ ଆଶା, ଅନେକ ଗୁଡ଼ିଏ ଚିନ୍ତା ଭାବନା ଚାଲିବ, କିନ୍ତୁ ମନରେ ନିରାଶା ସୃଷ୍ଟି ହେବ। ଧର୍ମ କାର୍ଯ୍ୟରେ ଆପଣଙ୍କର ବାଧା ଆସିପାରେ। ଅଯଥାରେ ଆପଣ କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରନ୍ତୁ ନାହିଁ। ଆଶାନୁରୂପ ସଫଳତା ମିଳିବାରେ ଆପଣଙ୍କୁ ନିଶ୍ଚିତ ବାଧା ଆସିବ ଏବଂ ବିଶେଷ କରି ଆପଣ ନିଜର ଶରୀର ପ୍ରତି ଯତ୍ନଶୀଳ ହୁଅନ୍ତୁ। ପରିବାରର ସମସ୍ତଙ୍କ ସହିତ ସହଯୋଗ ସମନ୍ୱୟ ରକ୍ଷା କରି ଚଳିବା ପାଇଁ ଚେଷ୍ଟା କରନ୍ତୁ। କେବେ ହେଲେ ଦୁର୍ବଳ ମାନସିକତାକୁ ଆପଣ ଦୁର୍ବଳ କରନ୍ତୁ ନାହିଁ। ମନୋବଳକୁ ଆପଣ କେବେ ହେଲେ ଦୁର୍ବଳ ସ୍ଥିତିକି ଆଣନ୍ତୁ ନାହିଁ। ମନୋବଳ ଦୃଢ଼ କରନ୍ତୁ। ଏହା ଫଳରେ ଅନେକ ସମସ୍ୟାର ଆପଣ ନିରାକରଣ କରିପାରିବେ, କେବଳ ଯଦି ଦୃଢ଼ ମାନସିକତା ଆପଣ ରଖିପାରିବେ। ତେବେ ଆପଣ ଶନିବାର ଦିନ କ୍ଷୌରକର୍ମ ହୁଅନ୍ତୁ ନାହିଁ, ତୈଳ ଆପଣ ଦେହରେ ଲଗାନ୍ତୁ ନାହିଁ ଏବଂ ଯଦି ପାରନ୍ତି କୁକୁରକୁ ଆପଣ ରୁଟି ପଟେ ସୋରିଷ ତେଲ ଲଗାଇ ରୁଟି ପଟେ ଖାଇବାକୁ ଦିଅନ୍ତୁ ଶନିବାର ଦିନ। ନିଶ୍ଚିତ ଆପଣଙ୍କର ଶନି ଅନୁକୂଳ ଅବସ୍ଥାକୁ ଆସିବେ। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିର ଅଷ୍ଟମରେ ରହୁଛନ୍ତି ଶନି ଏବଂ ଅଷ୍ଟମରେ ଶନି ରହିକିରି ବକ୍ରଚଳନ ଅବସ୍ଥାକୁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଯଦିଓ ନୂଆ ନୂଆ କର୍ମକ୍ଷେତ୍ରରେ ନୂଆ ନୂଆ ଯୋଜନା ଗୁଡ଼ିକ ହାତକୁ ଆସିବ, ଆପଣଙ୍କର ସରକାରୀ ସ୍ତରରୁ ଆପଣ ଲାଭାନ୍ୱିତ ହେବେ ଏବଂ କିଛି ଆପଣ ରୋଜଗାରକ୍ଷମ ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ କର୍ମସଂସ୍ଥାନ ଇତ୍ୟାଦି ପାଇପାରିବେ ଏବଂ ଆପଣଙ୍କ ରୋଜଗାରର ନୂଆ ପନ୍ଥା ଆପଣଙ୍କୁ ଦେଖାଯିବ। କିନ୍ତୁ ଆପଣଙ୍କର ଶରୀର କଷ୍ଟ, ଯାନବାହନ ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଚଞ୍ଚଳ ମନା ଯୋଗୁଁ, ଆପଣଙ୍କର ମତି ଚଞ୍ଚଳ ଯୋଗୁଁ ଆପଣ ଠିକ୍ ଭାବରେ ନିଷ୍ପତ୍ତି ନ ନେଇ ପାରୁଥିବା ଯୋଗୁଁ ଅନେକ କ୍ଷେତ୍ରରେ ଆପଣ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଶନିବାରରେ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ସପ୍ତମରେ ଶନି ଅବସ୍ଥାନ କରିଛନ୍ତି ଏବଂ ବକ୍ରଚଳନ ହେଇଯିବାକୁ ଯାଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଆପଣଙ୍କର ଘରେ ସନ୍ତାନ ସନ୍ତତି ହେତୁକ ସମସ୍ୟା ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ଆର୍ଥିକ ଦିଗରେ ଉତ୍ଥାନ ପତନର ଅବସ୍ଥା ଲାଗି ରହିବ। ପରିବାରର ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ହେବେ। କୌଣସି କାରଣରୁ ଆପଣ ସମ୍ମାନ ହାନି ଆପଣଙ୍କର ହେଇପାରେ। ପାଠପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଚଞ୍ଚଳ ମନା ହେଇପାରନ୍ତି। ସମ୍ପତ୍ତିଗତ ବାଦ ବିବାଦ ଦେଖାଯାଇପାରେ। ଦୂରଯାତ୍ରାର ଯୋଗ ଆପଣଙ୍କର ରହୁଛି। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ଶୁଭାଶୁଭ ମିଶ୍ରିତ ଫଳ ପାଉଛନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ଶନିବାରରେ ଯଦି ଶନିଙ୍କୁ ଦର୍ଶନ କରନ୍ତି, ଶନିଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତି, ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଷଷ୍ଠରେ ଶନି ଅବସ୍ଥାନ କରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ଆପଣ ଯଶସ୍ୱୀ ହେବେ। କର୍ମକ୍ଷେତ୍ର ଉଜ୍ଜଳ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହିତ ଯେଉଁ ବିରୋଧାତ୍ମକ ଶକ୍ତି ଗୁଡ଼ିକ, ଯେଉଁ ବିରୋଧୀ ଲୋକଗୁଡ଼ିକ ଆପଣଙ୍କ ପଛରେ ଲାଗୁଥିଲେ, ଏଇ ବିରୋଧୀ ଲୋକଗୁଡ଼ିକ ଦୂରେଇ ଯିବେ। ଗୃହ କାର୍ଯ୍ୟ ପ୍ରତି ଆପଣ ବିଶେଷ ଆଗ୍ରହ ପ୍ରକାଶ କରିବେ। ବହୁ ଦିନରୁ ଥିବା ଆପଣଙ୍କର ଆଶା ଏବଂ ଆକାଂକ୍ଷା ପୂରଣ ହେଇପାରିବ। ଆୟ ଆପଣଙ୍କର ଭଲ ହେବ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଶନିବାରରେ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଠାରୁ ଆପଣ କ୍ରମାଗତ ଭାବରେ 40 ଦିନ ମଥାରେ ଟିକେ ହନୁମାନ ସିନ୍ଦୁର ଧାରଣ କରନ୍ତୁ। ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ପଞ୍ଚମରେ ଶନି ରହିକିରି ବକ୍ରଚଳନ ହେଉଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣ ଗୋଟେ ମାନ୍ଦା ଅବସ୍ଥାର ସମ୍ମୁଖୀନ ହେବେ। ସନ୍ତାନ ହେତୁକ ଚିନ୍ତା ବା ସମସ୍ୟା ଆପଣଙ୍କର ଲାଗି ରହିପାରେ। ଲୋକ ସମ୍ପର୍କରେ ଆପଣଙ୍କର ତିକ୍ତତା ସୃଷ୍ଟି ହୋଇପାରେ। ବାଣିଜ୍ୟ ବ୍ୟବସାୟ ଆପଣଙ୍କ କ୍ଷେତ୍ରରେ ଆପଣଙ୍କର ଆୟ ଏବଂ ବ୍ୟୟ ପ୍ରାୟତଃ ବରାବର ରହିବ। ସମ୍ପର୍କରେ ଯେଉଁ ବିଗତ ଦିନ ଗୁଡ଼ିକରେ ଆପଣଙ୍କର ବିରୋଧୀ ଲୋକଙ୍କ ସହିତ ଯେଉଁ ସମ୍ପର୍କରେ ତିକ୍ତତା ଥିଲା, ମନାନ୍ତର ମତାନ୍ତର ଥିଲା, ତାହା କ୍ରମେ ଦୂରେଇ ଯିବ ଏବଂ ବାଦ ବିବାଦ ଠାରୁ ଆପଣ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ, ସବୁଠାରୁ ବଡ଼ କଥା ହେଉଛି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ଆଉ ଖାଦ୍ୟରେ ଆପଣ ଶନିବାର ଠାରୁ 5ଟି ଲେଖା ଗୋଲମରିଚ ନିତ୍ୟ ଆପଣ ସେବନ କରନ୍ତୁ। ତୁଳା ରାଶି। ତୁଳା ରାଶିରେ ଚତୁର୍ଥରେ ଶନି ଅବସ୍ଥାନ କରିଛନ୍ତି ଏବଂ ବକ୍ରଚଳନ ହେଉଛନ୍ତି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ। ତେଣୁ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଗୃହ କାର୍ଯ୍ୟ ପ୍ରତି ଆପଣଙ୍କର ମନୋନିବେଶ କରିବେ। ନୂଆ ନୂଆ ଯୋଜନା ମାନ ହାତକୁ ନେବେ ଏବଂ ନୂତନ ଯାନବାହନ ଆଦି ଆପଣ କ୍ରୟ କରିପାରନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କର ଟିକେ ବୃଦ୍ଧି ପାଇପାରନ୍ତି। ଆପଣଙ୍କର କାର୍ଯ୍ୟ ଟିକେ ବିଳମ୍ବିତ ହେଉଥିଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ନିଶ୍ଚିତ କାର୍ଯ୍ୟ ଜୟ ହେବ। ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଯତ୍ନବାନ ହୁଅନ୍ତୁ। ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଶନିବାରର ହନୁମାନ ଚାଳିଶା ପାଠ ସହିତ ଆପଣ ଶନିଙ୍କୁ ଶନିବାର ଦିନ ଟିକେ ଦର୍ଶନ କରନ୍ତୁ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ତୃତୀୟରେ ଶନି ରହିକିରି ବକ୍ରଚଳନ ହେଉଛନ୍ତି। ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ପରିଶ୍ରମୀ ଆପଣ ହେବେ। ଅଧିକ ଶ୍ରମ ଆପଣଙ୍କୁ ଦେବାକୁ ପଡ଼ିପାରେ କର୍ମକ୍ଷେତ୍ରରେ। କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ। ଆପଣ ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ଟଙ୍କା ପଇସା ଫସି ରହିଥିଲା, ଆଦାୟ ହେଇପାରୁନଥିଲା, ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନାଗମ ହେବ। ଆତ୍ମବିଶ୍ୱାସ ବଢ଼ିବ। ବାଣିଜ୍ୟ ବ୍ୟବସାୟ ଭଲ ଚାଲିବ। ଧନାଗମ ହେବ। କିନ୍ତୁ ଆପଣଙ୍କର ସନ୍ତାନ ହେତୁକ ଚିନ୍ତା ଟିକେ ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଆପଣଙ୍କୁ ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଶନିବାରରେ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଦ୍ୱିତୀୟରେ ବର୍ତ୍ତମାନ ଶନି ରହିଛନ୍ତି, ଏବଂ ଦ୍ୱିତୀୟରେ ଆପଣଙ୍କର ଶନି ରହିକିରି ବକ୍ରଚଳନ ହେଉଛନ୍ତି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ। ତେଣୁ ଆୟ ଅପେକ୍ଷା ବ୍ୟୟ ଅଧିକ କରିବ। ପାରିବାରିକ ଦାମ୍ପତ୍ୟ ଜୀବନରେ ସମସ୍ୟା ଟିକେ ଦେଖାଯାଇପାରେ। ପୁରୁଣା ରୋଗ ବ୍ୟାଧି ଗୁଡ଼ିକ ଆପଣଙ୍କୁ ଏହି ସମୟରେ ଟିକେ ଅଧିକ ବ୍ୟଥିତ କରିପାରେ। ଆପଣ ଋଣଗ୍ରସ୍ତ ହୋଇପାରନ୍ତି। କୁଟୁମ୍ବରେ ଆପଣ ବୁଝାମଣା ରକ୍ଷା କରି ଚାଲନ୍ତୁ। ଆଶାନୁରୂପ ଆପଣଙ୍କୁ ଲାଭ ମିଳିବ ନାହିଁ। ଆଉ ଯାନବାହନ ଆପଣ ଏହି ସମୟରେ କ୍ରୟ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଦିନ ଶନିବାର ଠାରୁ ପ୍ରତ୍ୟେକ ଦିନ ଖାଦ୍ୟରେ ହେଉ କିମ୍ବା ଆପଣ କୌଣସି ପ୍ରକାର ହେଉ 5ଟି ଗୋଲମରିଚ ନିୟମିତ ଭାବରେ ସେବନ କରନ୍ତୁ ଏବଂ ହନୁମାନ ଚାଳିଶା ଶନିବାରରେ ପାଠ କରନ୍ତୁ। ମକର ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଜନ୍ମ ଗୃହ ଜନ୍ମରେ ବର୍ତ୍ତମାନ ରହିଛନ୍ତି ଶନି। ଜନ୍ମ ରାଶିରେ ଆପଣଙ୍କର ଶନି ରହିଛନ୍ତି। ତେଣୁ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଉତ୍ଥାନ ପତନ ଅବସ୍ଥା ଲାଗି ରହିବ। କର୍ମ ଆପଣଙ୍କୁ ଅଧିକ କର୍ମ କରିବାକୁ ପଡ଼ିପାରେ, ଅଧିକ ଶ୍ରମଦାନ କରିବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ବହୁ ଦିନର ଆଶା ଆପଣଙ୍କର ସଫଳ ହେବ। ମାନ ସମ୍ମାନ ପ୍ରତି ଆପଣ ଟିକେ ବିଶେଷ ଦୃଷ୍ଟି ଦିଅନ୍ତୁ ଏବଂ ଶରୀର ପ୍ରତି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶନିବାରରେ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, କର୍ମକ୍ଷେତ୍ରରେ ଆପଣଙ୍କର ବିଶୃଙ୍ଖଳା ଦେଖାଯାଇପାରେ। ଆପଣଙ୍କର ଦ୍ୱାଦଶରେ ରହିଛନ୍ତି ଶନି, ବକ୍ରଚଳନ ହେଉଛନ୍ତି। କର୍ମକ୍ଷେତ୍ରରେ ବିଶୃଙ୍ଖଳା ଦେଖାଯାଇପାରେ। ବାଦ ବିବାଦରେ ଆପଣ ଛନ୍ଦି ହେଇଯାଇପାରନ୍ତି। ପରିବାରରେ ଅଶାନ୍ତି ଦେଖାଯାଇପାରେ। ସ୍ୱାସ୍ଥ୍ୟହାନି କରାଇବ, ଖର୍ଚ୍ଚ ବୃଦ୍ଧି କରାଇବ। ଅଜଣା ଭୟ ଆପଣଙ୍କ ମନକୁ ଟିକେ ଆସିପାରେ। ଗୁପ୍ତ ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଆପଣ ଶତ୍ରୁକୁ ପରାସ୍ତ କରିପାରିବେ ଏବଂ ନିଜର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। ତେବେ ପ୍ରତିକାର ସ୍ୱରୂପ ଆପଣ ଗୋଟିଏ ମୟୂର ଚନ୍ଦ୍ରିକା ପ୍ରଭୁ ହନୁମାନଙ୍କୁ ଛୁଆଇଁ ଆଣିକରି ଆପଣଙ୍କର ବେଡରୁମ୍ର ଯେଉଁ ସିଧାରେ ଆପଣ ମୁଣ୍ଡ ରଖି ଶୋଉଛନ୍ତି, ମୁଣ୍ଡ ସିଧା କାନ୍ଥରେ ଆପଣ ସେ ମୟୂର ଚନ୍ଦ୍ରିକାଟାକୁ ଆପଣଙ୍କର ବେଡରୁମ୍ରେ ଲଗେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାରରେ ଆପଣ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଏହାଦ୍ୱାରା ଆପଣ ଅଶେଷ କଲ୍ୟାଣ ହେବ ଏବଂ ଶନି ଆପଣଙ୍କର ଅନୁକୂଳ ଅବସ୍ଥାରେ ରହିବେ। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଏକାଦଶରେ ଶନି ଅବସ୍ଥାନ କରିଛନ୍ତି ଏବଂ ବକ୍ରଚଳନ ହେବାକୁ ଯାଉଛନ୍ତି। ତେଣୁ କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅଧିକ ହେବ। ଶରୀରରେ କଷ୍ଟ ଆସିପାରେ। ଅଜଣା ଭୟ ଆଶଙ୍କା ଆପଣ ମନକୁ ଆସିପାରେ। ଚଞ୍ଚଳ ମତି ଆପଣଙ୍କର, ମାନସିକ ଚଞ୍ଚଳତା ଆପଣଙ୍କର ଦେଖାଯାଇପାରେ। ସନ୍ତାନ ହେତୁକ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ। ଉଚ୍ଚଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ନୂଆ ନୂଆ ସୁଯୋଗ ଆସିବ। ସାଙ୍ଗସାଥି, ବନ୍ଧୁ ସହଯୋଗ ଇତ୍ୟାଦି ପାଇ ଆପଣ ନିଶ୍ଚିତ ସବୁ କ୍ଷେତ୍ରରେ ପ୍ରଗତି କରିପାରିବେ। କିନ୍ତୁ ଆପଣ ଆତ୍ମବଳକୁ ଦୃଢ଼ କରନ୍ତୁ ଏବଂ ଆତ୍ମବିଶ୍ୱାସକୁ ଦୃଢ଼ କରି ନିଷ୍ଠାପର କର୍ମ କରନ୍ତୁ। ନିଶ୍ଚିତ ଆପଣ ସଫଳତା ଅର୍ଜନ କରିପାରିବେ। ଶନିବାର ଠାରୁ ଆପଣ ନିୟମିତ ଭାବରେ ଗୋଲମରିଚ, 5ଟି ଲେଖା ଗୋଲମରିଚ ସେବନ କରନ୍ତୁ ଲଗାତାର 40 ଦିନ ପର୍ଯ୍ୟନ୍ତ ଏବଂ ଶନିବାର ଦିନ ଆପଣ ହନୁମାନ ଚାଳିଶା ପାଠ କରିବା, ହନୁମାନଙ୍କୁ ଦର୍ଶନ କରିବା ଆପଣଙ୍କ ପକ୍ଷେ ମଙ୍ଗଳକର ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଶନି ବକ୍ରଚଳନର ପ୍ରଭାବ ଦେଶ ଦୁନିଆ ଏବଂ ଦ୍ୱାଦଶ ରାଶି ଉପରେ ଆର କ'ଣ ରହିଛି ପ୍ରଭାବ। ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।